ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ପ୍ରେମ ସେ ବୋଲ ରାଧେ ରାଧେ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛୁଁ। ତ ବର୍ଷା ଫେଜ୍ ଆରମ୍ଭ କରିଦେଲାନ। ଆମେ ପଲ୍ହା ଜଗେଇଥିଲୁ, 3 ଦିନ ହେଇଗଲାନ, ବେଲେ ରିପିଟ୍ ବୁନଲେ ବି ହେସି କହ, ଲଟା ନି ହେ। ତ ମୁଇଁ ଏଇଟା ସାଥୀ ଆନିଛେଁ, ସାଥୀ ସାଙ୍ଗେ ଏଇଟା ପଡ଼ିଗଲା, ଭିଟାମିନ୍ ବି ଦେଇଛେ ଏଇଟା। ବେଲେ 2 ଦିନ କି 3 ଦିନ ହେଇଥିବା ଜଗାଲା ପରେ ଲଟା ନି ଆକୃତି ଦିନ। ତ ସେ ଟାଇମ୍ରେ ଏଟାକେ ସାର୍ ସଙ୍ଗେ କିମ୍ବା ବାଲ୍ ସଙ୍ଗେ ବୁନିଦେଲେ ଲଟା ନି ଆକରେ, ଘାସ ନି ହୁଏ। ତ ସେଟା ମୁଇଁ ଏଇଟା ନେଇକିରି ଆସିଛେଁ କାଲକା। ଆଉ ଏଖେନ୍ ଭାଜିରେ ଖାଇ ପକଉଁ ଆଉ ବୁନି ପକାମା। ହଁ, ତ ଏଇଟା ସବୁଥି କାମ ଦେସି। ଶାଗ ସବଜି କାଁ କାଁ ସବୁ ଭିଟାମିନ୍ ଏଇଟା। ଧାନ ବି ଦେଖେଇଛି କି ସବୁଥି କାମ ଦେସି। ମୁଇଁ ଏଇଟା ଏଖେନ୍ ଖେତ ଆଡ଼େ ପଲେଇ ଆଇଲି କହର, ଦେଖିପାରୁଥିବ ଏଟା ସାର୍ ବାଇଲ୍ ଆକ୍ଚୁଆଲି ସେ ସାଥୀ ବୁନବାର କଥା, ଲଟା ନି ହେ କହ, ଆପଣମାନେ ଜାଣିଥିବ। ରିପିଟ୍ ବି ବୁନସନ୍ ଜଗାଲା ପରେ 3 ଦିନ ପରେ, ଆଉ ସାଥୀ ବି ବୁନସନ୍। ତ ମୁଇଁ ଏଇଟା ସାଥୀ ନେଇକିରି ପଲେଇ ଆସିଛେଁ। ସାର୍ ଥି ବୁନିଦେବି କହିଲି, ବାଇଲ୍ ତ ନି ମିଲେନି ଏଖେନ୍ ନା, ଉଦା ହେଇଯାଇଛେ ବାଇଲ୍ଟା ବି, ବେଲେ ସାଥୀ ନେଇକିରି ପଲେଇ ଆସିଛେ। ଆମେ ଏଇଟା ସାଥୀ ବୁନିଦେବି, ଆଉ ଲଟା ନି ହେ, ଘାସ ନି ହେ, ସେଥିର୍ ଲାଗି। ଆର୍ ସେଟା ଦେଖିପାରୁଥିବ ଆମର କ୍ଷେତ୍ରଟା ସେଦିନ ଜଗା ହେଇଛେ ଏଟା। ଏ ତଲେ ଏଟା ଟ୍ରାକ୍ଟର ଆମର ମୋ ଦାଦା ଘର ଏଟା କାଦ କରୁଛନ୍ କହ, ମସ୍ତ କାଦ ଅଛେ, ଏତେ ବି ପାଏନ୍ ନିନ ନା, ପାଏନ୍ ନାଇନ ବୋଲିକିରି ଆମରଟା ସେଦିନ ଟିକେ ପାଏନ୍ ରହିଗଲା, ଏତେ କାଦ ନାଇଁ ହେଲା। ଆଉ ଘାସ ମାନେ ଏଟା ଦେଖିପାରୁଥିବ, ଜମିନ ଥି ମାନେ ଏତେ ଘାସ ହେଇଯାଉଛେ ପୁରା, ମାନେ ବହୁତ ଯିବାରଟା ହିଁ ମୁସ୍କିଲ ହେ। କହ ତାର ସାଙ୍ଗେ ଏଟା ଘର ଦେଇ ଯାଉଛେ। ଠିକ୍ 3 ଦିନ, 3 ନମ୍ବର ଦିନେ ବୁନିଦେଲେ ବି ଚଲସି କହ, ତ ଘାସ ନି ହେ ସେଟା। ଆପଣମାନେ ବି ଯଦି ଯିଏ ୟୁଜ୍ କରସନ୍ ବୋଲେ ହେନ୍ତା କିଛି ରିଆକ୍ସନ୍ ନି କରେ, ବାସ୍ ଟିକେ ଟିକେ ହଳଦିଆ ହେସି, ତାରପରେ ଟିକେ ଫିର୍ ସାର୍ ଦେଇଦେବ ବୋଲେ ଠିକ୍ ହେଇଯାଏସି। ତାରପରେ କାଣା କି ଯଦି ନି ଦେବ ବୋଲେ ଘାସ ହେଇଯିବା, ଘାସ ହେଇଯିବା ବୋଲେ ଫେର୍ ଲଟା ମରା ମାରବ କି ଘିଚାବ, ସେଥିରେ ଅଧିକା ଖର୍ଚ୍ଚା ଲାଗିଯାଏସି। ତ ଏଇଟା କିଛି ନି, 150 ଟଙ୍କା ଏକଡ଼େ କି ପଡ଼୍ସି। ସେଟା ଠିକ୍ ବୁଣିଦେବ ସାର୍ ସଙ୍ଗେ କିମ୍ବା ବାଇଲ୍ ସଙ୍ଗେ ଭଲ୍ ହେ ଯେ, ବାକି ବାଇଲ୍ ଏଖେନ୍ ଯେ ଯଦି ଆଗରୁ ରଖିଥିବା ବର୍ଷା ମାସେ ଆଗରୁ ବୋଲେ ଏଖେନ୍ କାଇଁ ବାଇଲ୍ ଭିଜି ଯାଇଛେ ବୋଲେ ମୁଇଁ ସାର୍ ସଙ୍ଗେ ଆନିକିରି ସାର୍ ସଙ୍ଗେ ସେଟା ବୁନିଦେଲି କହ ରିପିଟ୍କି। ଏଟା ତ ଭିଡ଼ିଓ ନି କରିନ ବୁନବାରଟା, ଏକଲା ନ ଯାଇଥିଲି ଥିଲେ ଇଆଡ଼େ କାମ କରୁଥିଲେ ଯେ ତାଙ୍କେ ମୋବାଇଲ୍ ଧରବାର୍ ଲାଗି ନି କହି, ତ ନିଲେ ଦେଖେଇ ଦେଇତି କେନ୍ ପ୍ରକାର କରାହେସି। କିଛି ନି, ସାର୍ ସଙ୍ଗେ ମିଶେଇଦେଲ, ପୁରା ସାନିଦେଲ, ତାରପରେ ବୁନି ଦେବାର। ତ ଠିକ୍ ଅଛି, ମୁଇଁ ଘରକେ ଘର ଦି ବାହାରସି। ବାହାରନୁ ପଲେଇ ଆଇଲି, ତ ଏଇ ବକଲି ଗଲେ ଢୁକୁଛେ ଜାନଲ ବୋଲେ ମାମା ପୁରା ବହରେଇକିରି ତାଙ୍କର ନାସ୍ତାରେ ଦେଖ କାଣା କରୁଛନ୍ ଯେ, କାଣା ନାସ୍ତା ଯେ ପୁରା ଘିଚୁଛନ୍। ଆଉ ଏଟା ଦେଖନ, ବାପରେ, ପୁରା 5 HP motor. ଭଲ ଲାଗୁଛେ ନା? ଭଲ ଲାଗୁଛି। ମାମା ଯାଇଥିଲେ ଅଙ୍ଗନବାଡ଼ି ଆଡ଼େ, ଆଉ ତାରପରେ ମୁଇଁ ଯାଇଥିଲି ଖେତ ଆଡ଼େ। ଆସିଲେ ଗାଧି ଗୁଧା କରି ଆସିଲା ପରେ ମାନେ ଦୁଃଖର ଖବର, ତୁନ୍ ଆଉ ନାହିଁ। ଶାଗ ବାଇଥିଲେ। କାଁ ତୁନ୍ ଆଣିଥିଲ ମାମା? କାଁ ତୁନ୍ ଆଣିଥିଲ? କାଁ ଶାଗ?
କିଏ ଜାଣିଛି ନା?
କାଁ ଶାଗ ହେ? ଭାଜି ଶାଗ ଟିକେ ଆଣିଥିଲେ, ସରି ହେଇଗଲା ଆମର ଲାଗି। ଆଉ ତୁନ୍ ନି ବସିଲା। ମାମା ମୁଇଁ ଗାଧେଲୁ, ଏଟା 3 ବଜିଗଲାନ।
କୁବେ ଠୁନକି କହ କାଁ?
କୁବେ ଶାଗ ହେ? କାଁ ଠୁମକେ କାଁ ଶାଗ ହେ ଯେ ସେଟା କିଏ ଜାନେ। କିଏ ଆଣିଥିଲା?
ବାପା ଆଣିଥିଲା।
ଓ ବାପା ମୋର ଶ୍ୱଶୁର ଘରେ ଆଣି ଦେଇଥିଲେ। ତାରପରେ କାଁ କରମୁ ଆମେ ଏଟା? ତାରପରେ ଅଣ୍ଡା ଏଟା ଦେଖିପାରୁଥିବ, ଅଣ୍ଡା ଭୁଜିଆ ଅନ୍ଧାର ହେଇଯାଇଛେ। ଅଣ୍ଡା ଭୁଜିଆ ଏଟା କରୁଛୁ, ଆଉ ଅଣ୍ଡା ଭୁଜିଆ କରିକିରି ଖାଇଦେମା। କଞ୍ଚା ମରିଚ ଟିକେ ଦେଇଥିବ ଆପଣଙ୍କ ଦେଇଛ ଥିଲା କା ଫ୍ରିଜରେ? ଆରେ ଇଏ ହେଇଗଲା। ଆଜ କାଁ ବାର?
ଶୁକ୍ରବାର।
ଶୁକ୍ରବାର, ଗୁରୁବାର ହେଇଗଲା। କରେ ନକା କଞ୍ଚା ମରିଚ ଟିକେ ଦେଇଦେଲେ ଭଲ ଲାଗ୍ସି, ଦେବାର କଥା କହୁଛି। ସୁଚ୍ ପକେଇ ଦେଇଥାନ୍ତ ଥାଉ ନା, ଟିକେ ସିଝିଯିବା ଏଟା, କିଛି ନାଇଁ, ଭଲ ଲାଗ୍ବା, ମୁଇଁ ନ ଖାଇବି ଏଟା। ଭଲ ଲାଗ୍ସି।
ଗ୍ରୀନ୍ ଗ୍ରୀନ୍ ନାଇଁ ଦିଶବାର କେନ୍?
ଦିଶଲେ କେନ୍ ହେଲା?
ଆମେ ଖାଇ ଖୁଆ ପକେଇଦେଲୁ ପୁରା, ଖାଇ ପକାଲୁ ପୁରା। ଆଉ ଏଇଟା ଦେଖୁଛ ରଚନା, ଆମର ବେଡରୁମ୍ ଦେଖ, ଏଇଟା ମାନେ କାଁ ହାଲତରେ ପଡ଼ିଛେ ଯେ ପୁରା। ଟିକେ ରେଷ୍ଟ ନେଇଯିମା ଏଖେନ୍। କାଠଟା ଭିଜି ଯାଉଛେ କହ ବେଲେ ଏଇ କାଠକେ ଆମେ ପଲିଥିନ୍ ଏଇଟା ଆଣିଛେଁ, ପଲିଥିନ୍ ଦେଇକରି ଖାପିଦେମା କହୁଛେଁ। କାଁଜେ ବୋଲେ ଦେଖିପାରୁଥିବ, ଏଇଟା କାଠ ଆମେ ଏଇଟା ବାହାରେ ଗଦେଇଛୁଁ ଜାଲବାର୍ ଲାଗି, ତ ସେଟା ପରେ ଭିଜି ଯାଉଛେ ପୁରା ବର୍ଷା ବେଲେ। ତ ଏ ଜରି ଦେଇକରି ଏଖେନ୍ ଖାପିଦେମା। ଇ ଜରିର ରେଟ୍ଟା ବି ବହୁତ ହେ, ମାନେ ଏଇଟା 5 ମିଟର ଅଛି, ଏଇଟା ନେଇଗଲା, ଏଇଟା ମିଟର 50 ଟଙ୍କା ବେଲେ 5 ମିଟର ଅଛି, ହଁ, 250 ଟଙ୍କା ନେଇଗଲା ଏଇଟା ପୁରା। ଏତେ ରେଟ୍ ଅଛି ଏଇ ଜରିଟା, 5 ମିଟରକେ 250 ଟଙ୍କା, ମାନେ ଗୋଟେ ମିଟରକେ 50 ଟଙ୍କା ଲେଖା ଏଇ ଜରିଟା। ହେଇଗା ଦେଖୁଛ, ମାମା ସେନେ ଖୁରି ଗେନା ମାଞ୍ଛନାରେ ହଁ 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 କହୁଛ। ଦେଖ, ଏକଲା ଲୋକ ଟିକେ ହେବାର୍ ନି କହ ତ, କାହିଁକି ବୋଇଲେ ବେଶୀ ହେଲା ହେଲେ ଯଦି ହାତ ହେନ୍ତା ଧରେଇଦେଲା ବେଲେ ଫାଟିଯିବା। ମାମାକେ ବି ଡାକଲି, ଏଇଟା ପାଏନ୍ ବୁଡ଼ାବେ କୁଆନ୍ ଉପରେ। ଆକ୍ଚୁଆଲି ଆମର୍ କାଁ ହଉଛେ କି ବୋରିଂର ପାଏନ୍ଟା ସିଝବାର୍ ନି ଦାଏଲ୍ କହ, ଗୋଟା ଗୋଟା ରହିଯାଉଛେ ବେଲେ ସେଥିର୍ ଲାଗି ଅସୁବିଧା ହେଇଯାଉଛେ କହନ। କାଁ ହେଲା କି ଜାନିଛ, ଏଟା ମାସେ 2 ମାସ ହେଲା ସିଝବାର୍ ନି କହ। ବୋରିଂର ପାଏନ୍ଟା ସିଝଉଥିଲା ସେ ପାଏନ୍ ଟିକେ, ଆଉ ଏଥର ସିଝବାର୍ ନି। କମେଣ୍ଟ କରିକିରି କହବ ଯିଏ ଯଦି ଜାନିଛ ବୋଲେ କାଣା ପ୍ରୋବ୍ଲେମ୍ ହେଇଥିବାଟା। ବାପରେ, ମଶା ମାନେ ଆମର୍ ଚାରିଆଡ଼େ ହେଟା ପଛ୍ ଆଡ଼ଟା ଦେଖୁଛ ପୁରା ଝୁଇନ୍ ହେଇଯାଇଛେ ହେଟା। ବେଲେ ହେଥିର୍ଲାଗି ମଶା ମାନେ ବହୁତ। ସିଆଡ଼େ ସିଆଡ଼େ ଯୋଉ ସିଆଡ଼େ ସିଆଡ଼େ ଚପଲ ପିନ୍ଧବାର୍ କଥା। ମୁଇଁ ଯିବି କେଁ ସିଆଡ଼େ? ଫୁଲ୍ କାଁ କରବ? କାଁ ନି କୁହେ କି ମାମା? ତ ନାଇଁ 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 ପକ ନେ। ଏଇଟା ଦେଖ, ଆମେ ଖାପି ଦେଲୁ ଏଟା ମସ୍ତ କରି। ଆଉ ଆମର ଏଇଟା କୁଆଁ, ଏ କୁଆଁ ନୁ ଏଛେନ୍ ପାଏନ୍ ପକାମ, ପାଏନ୍ ବୁଡ଼ାମା। କାଁଜି ପକାବ ହେତି?
ଦେଖବ କା ଦେଖବ।
ଏଇଟା ତ ରକମ ଦେଖ, ମାନେ ଫୁଲଟା କାଁ ଦରକାର ଏଥି ପକାବାର ଏଟା? କାଁ ଦରକାର ଏଥି? ସେ ଫୁଲଟା ତୁମକୁ ଝାଏଁ ନି ଲାଗେ କାଁ? କୁଆଁ ଥିକି ଏଟା ଫଟିଂଟେ ପାଏନ୍ଟା ଦେଖିଲ, ପକେଇଦେଲେ ଫୁଲଟା ତଲେ ଯେ ଏଟା ମାଖ। ଚલો ବାନ୍ଧ ଏଥି ଶିଖବ ବତାବି। କୁନ୍ଦୁରୁ ଫଲିଛେ, ଆରେ କୁନ୍ଦୁରୁ ଅଛି ଗାଁ। ହଁ, ନି ଖାও, ନି ଖାଉନି ସେ, ଆମେ ଦେଖୁଥିସୁଁ। ମୁଇଁ ନ ସେଦିନ ଟୁଲି ଯୁଡ଼େ ରାନ୍ଧବାର୍ ନି କୁନ୍ଦୁରୁ, ଆଉ କହୁଛନ୍ ଖାଇବାର୍ ନି। ରାନ୍ଧବାର୍ ଦାୟିତ୍ୱଟା କାହାର? ତାଙ୍କର୍। ହଁ, ହେଇଟା ତ କହୁଛନ୍ ଯେତେବେଲେ, ହଁ, ବୁଢ଼େ ଥିଲା ଯେ ଯେତେବେଲେ ଇଏ କଅଁଲିଟା ଅଛି ହେତ୍କି ବେଲେ ତ ବୁଢ଼େ ପକାଲନ। ଦେଖ, ଏଟା ମାମା ନଉଛନ୍। ଆଉ ଆମର୍ ଲେମ୍ବୁ ଦେଖ, ଲେମ୍ବୁ ବବା ଘରରେ, ଆମର ତ ନୁହେଁ, ଆମର ଲେମ୍ବୁ ସେନେ ଥିଲା, ଜଣ୍ଡି ହେଇଗଲା ଧୁକା ଥିକେ। ଏଟା ଦେଖ କେତେ ଫଲିଛେ।